ଭିଜିଲାନ୍ସ ଜାଲରେ ଜିଲ୍ଲା ପଞ୍ଚାୟତ ବିଭାଗର ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଞ୍ଚାୟତ ବିଭାଗର ବରିଷ୍ଠ କିରାଣୀଙ୍କ ପୈତୃକ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଅଭିଯୁକ୍ତ କୋଟିପତି ମହିଳା କିରାଣୀ ହେଲେ ସଂଯୁକ୍ତା ଦାସ। ସଂଯୁକ୍ତା ଦାସଙ୍କ ନାମରେ ଅଭିଯୋଗ କ୍ରମେ କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ ଆଜି ସକାଳୁ ଭିଜିଲାନ୍ସ କଟକ ଡିଭିଜନର ଚାରୋଟି ସ୍ୱତନ୍ତ୍ର ଟିମ୍ ବରିଷ୍ଠ ମହିଳା କିରାଣୀ ସଂଯୁକ୍ତାଙ୍କର ସାତପଡ଼ାସ୍ଥିତ ପୈତୃକ ବାସଭବନ, ଜଗତସିଂହପୁର ସଦରସ୍ଥିତ ପାଣିଶାଳିଆ ଗ୍ରାମରେ ଥିବା ଭଡ଼ା ଘର ବାସଭବନ, କଟକସ୍ଥିତ ଆଦିତ୍ୟ ରେସିଡେନ୍ସି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ କାର୍ଯ୍ୟରତ ପଞ୍ଚାୟତ ବିଭାଗ କାର୍ଯ୍ୟାଳୟଠାରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସଂଯୁକ୍ତା ଠୁଳ କରିଛନ୍ତି, ସେ ବାବଦରେ ସୂଚନା ମିଳିପାରିନାହିଁ। ମାତ୍ର ଚଢ଼ାଉ ଜାରି ରହିଥିବା ହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଚଢ଼ାଉ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ। ଏହି ଚଢ଼ାଉରେ ଭିଜିଲାନ୍ସ ଇନ୍ସପେକ୍ଟର ପ୍ରଦୀପ କୁମାର ସାମଲ, ସବିତା ବେହେରା, ଅନୁପମା ସାହୁ, ବିଜୟ କୁମାର ଓରାମ ପ୍ରମୁଖ ଭିଜିଲାନ୍ସ କର୍ମଚାରୀ ସାମିଲ ଥିଲେ।
ଟିମ୍ ରେଡ୍ କରୁଛି, କାହା ଘର କରୁଛନ୍ତି?
Sanjukta Das, section officer, district panchayat office, Jagatsinghpur, ତାଙ୍କ ନାଁରେ ଆଲିଗେସନ୍ ହେଇଥିଲା। ସେଇ ଅନୁସାରେ ଆମର ଭିଜିଲାନ୍ସର ଚାରିଟା ଟିମ୍, ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଙ୍କ ଡାଇରେକ୍ସନରେ କୋର୍ଟ ୱାରେଣ୍ଟରେ ଚାରିଟା ଟିମ୍ ସର୍ଚ୍ଚ ଚଲେଇଛନ୍ତି। ଗୋଟେ ହେଲା ସାତପୁରା, ଜଗତସିଂହପୁର ସାତପୁରାରେ ତାଙ୍କର, ହଁ, ଜଗତସିଂହପୁର ସାତପୁରା ତାଙ୍କର ନିଜ ଘର। ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର ଦୁଇ ମହଲା ବିଲ୍ଡିଂ ଗୋଟେ। ଆଉ ଗୋଟେ ଆଦିତ୍ୟ ରେସିଡେନ୍ସି କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍, ତାଙ୍କର ଅଫିସରେ ସାଇମୁଲଟେନିୟସ୍ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ବାହାରିଲା?
ବର୍ତ୍ତମାନ ସୁଦ୍ଧା ତାଙ୍କର ଡକୁମେଣ୍ଟ ଆକଳନ କରାଯାଉଛି, ସବୁ ଗୋଟେ ଗୋଟେ ବାହାରୁଛି। ତାପରେ ଆମେ ଆକଳନ କଲା ପରେ ଜଣାପଡ଼ିବ କ'ଣ ହେଇଛି, କେତେ କ'ଣ।
କ'ଣ ବାହାରିଲାଣି ବର୍ତ୍ତମାନ ସୁଦ୍ଧା ଚେକ୍?
ତାଙ୍କର କିଛି ପୋଷ୍ଟାଲ ପାସ୍ ବହି, କିଛି ବ୍ୟାଙ୍କର ପାସ୍ ବହି ବାହାରିଛି, ଆଉ କିଛି ଇଣ୍ଡିଗୋ ବିମାନର ଟିକେଟ୍ ଫିକେଟ୍ ବାହାରିଛି, ଆଉ ବିଭିନ୍ନ କାଗଜପତ୍ର ବାହାରୁଛି। ଆମେ ତ ଭେରିଫାଏ କରୁଛୁ, ଭେରିଫାଏ କଲା ପରେ କ୍ଲିୟର ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା କେତେ ଆକଳନ କରାଯାଉଛି, କେତେ ସମ୍ପତ୍ତି?
ବର୍ତ୍ତମାନ କିଛି କରାଯାଇନି, ବର୍ତ୍ତମାନ ଚାଲିଛି, ଆକଳନ ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ସୁନା କେତେ?
ସୁନା।
ସୁନା ଏବେ କିଛି ବାହାରିନି, ତାଙ୍କର ଲକରଟେ ଅଛି ଗୋଟେ, ସେଇଟା ଲକର ଖୋଲିଲା ପରେ ଜଣାପଡ଼ିବ କେତେ କ'ଣ।
ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।